ପାଇଖାନା ଟାଙ୍କିରେ ଲୁଚିଛି କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁର ରହସ୍ୟ? ଝାରସୁଗୁଡ଼ା ବିମାନ ବନ୍ଦର ଥାନା ପରିସରରେ ଥିବା ସ୍ୱେରେଜ ଟାଙ୍କିରୁ ମିଳିଲା ଅଭିଯୁକ୍ତ ଗୋପାଳର 12 ପେଜର ହାତଲେଖା କାଗଜ। ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ନବ ଦାସଙ୍କ ମୃତ୍ୟୁକୁ ନେଇ ଜୋର ଧରିଲା ରାଜନୀତି। ଗୋପାଳ ଦାସର ସୁରକ୍ଷା ନେଇ ଚିନ୍ତା ପ୍ରକଟ କଲେ ଜୟନାରାୟଣ। କହିଲେ, ରାଜ୍ୟର ପୋଲିସ ଉପରେ ଭରସା ନାହିଁ, ଦିଆଯାଉ କେନ୍ଦ୍ରୀୟ ସୁରକ୍ଷା। ସେପଟେ ଘଟଣାକୁ 5 ଦିନ ପରେ ବି ମୁହଁ ଖୋଲୁନାହାନ୍ତି ଡିଜି। ଆସନ୍ତା 21ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 24ରେ ଆଗତ ହେବ ରାଜ୍ୟ ବଜେଟ୍। ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ନିବେଶକଙ୍କ ସ୍ୱାର୍ଥ ରକ୍ଷା ପାଇଁ 20,000 ଟଙ୍କାର ଏବିଏରୁ କଟିଲା ଅଦାନୀ ଗ୍ରୁପ। ଏଲ୍ଆଇସି ପ୍ରସଙ୍ଗରେ ଆଲୋଚନା ପାଇଁ ପାର୍ଲାମେଣ୍ଟର ଉଭୟ ଗୃହରେ ବିରୋଧୀଙ୍କ ଦାବି। ହଟ୍ଟଗୋଳ ଯୋଗୁଁ ଦିନ 2ଟା ପର୍ଯ୍ୟନ୍ତ ଲୋକସଭା ଓ ରାଜ୍ୟସଭାର ମୁଲତବୀ। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ତତ୍ପରତା। ନେପାଳରୁ ଆସିଥିବା ଶାଳଗ୍ରାମକୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା। ପ୍ରଭୁ ରାମଚନ୍ଦ୍ର ଓ ମାତା ଜାନକୀଙ୍କ ବିଗ୍ରହ ନିର୍ମାଣ ପାଇଁ ବ୍ୟବହୃତ ହେବ ଶାଳଗ୍ରାମ।